ନୂଆପଡ଼ାଠାରେ ଏନ୍ଏଫ୍ସିସି ପ୍ରକଳ୍ପ ମାଧ୍ୟମରେ ସେହି ଅଞ୍ଚଳର ଭୂତଳ ଜଳସ୍ତର ବୃଦ୍ଧିରେ ଆଶାନୁରୂପ ସଫଳତା ମିଳିବା ପରେ ମତ୍ସ୍ୟ ବିଭାଗ ତରଫରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମତ୍ସ୍ୟ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ମତ୍ସ୍ୟ ଚାଷ ନିମନ୍ତେ ହିତାଧିକାରୀମାନଙ୍କୁ ବିଭାଗ ତରଫରୁ ମାଛ ଯାଆଁଳ, ଦାନା ପ୍ରଦାନ କରାଯାଇଛି। ପୋଖରୀ ଜଳକୁ ବିଶୋଧନ କରିବା ପାଇଁ ମତ୍ସ୍ୟ ଚାଷୀଙ୍କୁ ଚୂନ ମଧ୍ୟ ଦିଆଯାଇଛି। ଖୁବ୍ କମ୍ ଦିନ ମଧ୍ୟରେ ଅଧିକ ଅର୍ଥ ରୋଜଗାର କରୁଥିବା କାରଣରୁ ମତ୍ସ୍ୟ ଚାଷୀମାନେ କାମଧନ୍ଦା ପାଇଁ ଆଉ ବାହାରକୁ ଯାଉନାହାନ୍ତି। ସର୍ବୋପରି ଏନ୍ଏଫ୍ସିସି ପ୍ରକଳ୍ପକୁ ସଫଳ କରି ନୂଆପଡ଼ା ଅଞ୍ଚଳର କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ମତ୍ସ୍ୟ ବିଭାଗର ଅବଦାନ ଅତୁଳନୀୟ।